ଇରାନ ଆଉ ଇସ୍ରାଏଲ ଯୁଦ୍ଧରେ ବଡ଼ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସିଛି। ମାରିବୁ କି ମରିବୁ ଭଳି ସ୍ଥିତିରେ ରହିଥିବା ଇରାନ ଆଉ ଇସ୍ରାଏଲ ହଠାତ୍ ଅସ୍ତ୍ରବିରତିରେ ରାଜି ହେବା ସମସ୍ତଙ୍କୁ ଚମକାଇ ଦେଇଛି। କୁହାଯାଉଛି ଯେ ଅସ୍ତ୍ରବିରତି ପାଇଁ ଟ୍ରମ୍ପ ଯେଉଁ ସର୍ତ୍ତ ରଖିଥିଲେ ତାକୁ ଏବେ ମାନି ନେଇଛନ୍ତି ଉଭୟ ଇସ୍ରାଏଲ ଆଉ ଇରାନ। ତେବେ ଏଭଳି ସ୍ଥିତିରେ ସୂତ୍ରରୁ ସୂଚନା ମିଳୁଛି ଯେ ଇସ୍ରାଏଲ ଆଉ ଇରାନ ଭିତରେ ଅସ୍ତ୍ରବିରତି ନେଇ ବଡ଼ ଭୂମିକା ତୁଲାଇଛି କତାର। କୁହାଯାଉଛି ଅସ୍ତ୍ରବିରତି ପାଇଁ କତାର ଜରିଆରେ ଇରାନ ସହିତ ଆମେରିକା ସମ୍ପର୍କ କରିଥିଲା, କାରଣ ଆମେରିକା ଇରାନ ଉପରେ ଆଟାକ୍ କରିବା ପରେ ଇରାନ ଆମେରିକାର କଥା ଆଉ ଶୁଣିବା ପାଇଁ ପ୍ରସ୍ତୁତ ନଥିଲା। ଏଭଳି ସ୍ଥିତିରେ କତାରକୁ ଯୋଗାଯୋଗ କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ କତାର ହିଁ କଥା ହୋଇଥିଲା ଇରାନର ସର୍ବୋଚ୍ଚ ନେତା ଆୟତୁଲ୍ଲା ଖାମନେଇଙ୍କ ସହିତ। ଏନେଇ ପ୍ରସ୍ତାବ ମଧ୍ୟ ଦେଇଥିଲା କି ବର୍ତ୍ତମାନ ଅସ୍ତ୍ରବିରତି ହେବା ଦରକାର, ଯେଉଁ ପ୍ରସ୍ତାବକୁ ଇରାନ କିଛି ସର୍ତ୍ତ ସହିତ ସ୍ୱୀକାର କରିଥିଲା ବୋଲି ସୂଚନା ମିଳୁଛି। ସେପଟେ ଇସ୍ରାଏଲ ସହିତ ମଧ୍ୟ ଆମେରିକା ରାଷ୍ଟ୍ରପତି କଥା ହୋଇଥିଲେ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ମଧ୍ୟ କିଛି ସର୍ତ୍ତ ରଖି ଅସ୍ତ୍ରବିରତି ପାଇଁ ରାଜି ହୋଇଥିବା କଥା କୁହାଯାଉଛି। ସବୁଠୁ ବଡ଼ ସର୍ତ୍ତ ରହିଥିଲା ଇରାନ ଆକ୍ରମଣ ନ କଲେ ଇସ୍ରାଏଲ ଶାନ୍ତ ରହିବ। ଆଉ ଟ୍ରମ୍ପଙ୍କର ଯୁଦ୍ଧବିରତି ମଡେଲ ଅନୁସାରେ ପ୍ରଥମେ ଇରାନ ଶାନ୍ତ ହେବ, ଅର୍ଥାତ୍ ଟ୍ରମ୍ପଙ୍କର ଘୋଷଣା ପରଠାରୁ ଇରାନ ଆଉ କୌଣସି ଆକ୍ରମଣ କରିବ ନାହିଁ। ସେପରି ଏହାର 12 ଘଣ୍ଟା ପରେ ଯାଇ ଇସ୍ରାଏଲ ମଧ୍ୟ ଶାନ୍ତ ରହିବ ବୋଲି ଏଭଳି ଯେଉଁ ମଡେଲ ପ୍ରସ୍ତୁତ କରିଥିଲେ ଡୋନାଲ୍ଡ ଟ୍ରମ୍ପ। ଇରାନ ଯଦି ଆକ୍ରମଣ ନ କରେ ତାହେଲେ ଇସ୍ରାଏଲ ବି କିଛି ଜବାବ ଦେବ ନାହିଁ, ଚୁପ୍ ରହିବ। ଆଉ ଏମିତି ଯଦି 24 ଘଣ୍ଟା ଧରି ଉଭୟ ପକ୍ଷ ଶାନ୍ତ ରୁହନ୍ତି ତାହେଲେ ଯୁଦ୍ଧ ଶେଷ ହୋଇଯିବ ବୋଲି ଏଭଳି ଏକ ଅସ୍ତ୍ରବିରତିର ମଡେଲ ତିଆରି କରିଥିଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ଏବେ ସ୍ଥିତି କ'ଣ? ସତରେ କ'ଣ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରିଛି? ସତରେ କ'ଣ ଯୁଦ୍ଧର ଘନଘଟା ଭିତରେ, ଯୁଦ୍ଧର ଭୟାବହତା ଭିତରେ ଉଭୟ ଇସ୍ରାଏଲ ଏବଂ ଇରାନ ଏବେ ଶାନ୍ତ ପଡ଼ିଯାଇଛନ୍ତି, ଅସ୍ତ୍ରବିରତି ପାଇଁ ରାଜି ହେଇଛନ୍ତି? ତାହା ତ ଦେଖିବାକୁ ମିଳୁନି, କାରଣ ଏବେ ବି ଅସ୍ତ୍ରବିରତି ଘୋଷଣା ଡୋନାଲ୍ଡ ଟ୍ରମ୍ପ କରିବା ପରେ ବି ବିଭିନ୍ନ ସ୍ଥାନରେ ଆଟାକ୍ ଜାରି ରହିଛି। ଇରାନ ଆଟାକ୍ କରୁଛି ଇସ୍ରାଏଲର ବିଭିନ୍ନ ଠିକଣା ଉପରକୁ, ତାର ଜବାବ ଇସ୍ରାଏଲ ମଧ୍ୟ ବିଭିନ୍ନ ଜାଗାରେ ଦେଉଛି। ଏହାର ଅପଡେଟ୍ ନେବା ପାଇଁ ଆମ ସହିତ ବିକ୍ରମ ପରିଜା ବରିଷ୍ଠ ସହଯୋଗୀ ଯୋଡ଼ି ହେଉଛନ୍ତି। ବିକ୍ରମ, ଆମେରିକାର ଅସ୍ତ୍ରବିରତି ମଡେଲକୁ ନେଇକି ଚର୍ଚ୍ଚା ହେଉଛି, କେମିତି ଅସ୍ତ୍ରବିରତି ହେଲା, କେମିତି ଅଚାନକ 12 ଦିନ ପରେ ଦୁଇ ଦେଶ ଯେତେବେଳେ ଯୁଦ୍ଧର ଗୋଟେ ଭୟାବହତା ଭିତରେ ଥିଲେ, ପ୍ରତିଦିନ ଇଏ ଭୀଷଣ ମୋଡ଼ ନେଉଥିଲା, ସେଇଭଳି ସ୍ଥିତିରେ ଅସ୍ତ୍ରବିରତି ପାଇଁ ରାଜି ହେଲେ, ସତରେ କ'ଣ ରାଜି ହୋଇଛନ୍ତି ଆଉ ସତରେ କ'ଣ ମଧ୍ୟପ୍ରାଚ୍ୟରେ ଶାନ୍ତି ଫେରୁଛି?
କେବଳ ଏଇ ଯୁଦ୍ଧଟା ଇସ୍ରାଏଲ ଆଉ ଇରାନ ୟାରି ଭିତରେ ସୀମିତ ନଥିଲା, କାରଣ ଇଏ ଧୀରେ ଧୀରେ ଅନ୍ୟ ରାଜ୍ୟକୁ, ଅନ୍ୟ ଦେଶକୁ ବ୍ୟାପୁଥିଲା। ଆପଣ ଜାଣିଥିବେ ଯେ ପ୍ରଥମେ ଆମେରିକା ଏଥିରେ ଭାଗ ନେଉନଥିଲା, ତାପରେ ଆମେରିକାର ଯେଉଁ ବଙ୍କର ବଷ୍ଟର ବମ୍ ଆସି ବ୍ୟବହାର ହେଲା, ଯେଉଁଥିରେ ଇରାନର ୟୁରାନିୟମ ଯେଉଁଠି ଗଚ୍ଛିତ ଥିଲା ବା ଇରାନର ଯେଉଁ ନ୍ୟୁକ୍ଲିୟର ସାଇଟ୍ ଜାଗାରେ। ଏବଂ ଦ୍ୱିତୀୟ କଥା ଆପଣ ଦେଖିବେ, ଇରାନ ପକ୍ଷରୁ ପରବର୍ତ୍ତୀ ସମୟରେ ଯେଉଁ ଯେଉଁ ସ୍ଥାନରେ ଆଟାକ୍ କରାଗଲା, ଯେମିତିକି କତାର ହେଲା, ବାହାରିନ ହେଲା, କୁଏତ ହେଲା, ଇରାକ ହେଲା, ସିରିଆ ହେଲା, ଏସବୁ ସ୍ଥାନରେ ଯେତେବେଳେ ଆଟାକ୍ କରାଗଲା, ନିହାତି ଭାବରେ ଗୋଟେ ଆଶଙ୍କା ପ୍ରକାଶ ପାଇଲା ଯୁଦ୍ଧଟା ପୁରା ମଧ୍ୟପ୍ରାଚ୍ୟକୁ ବ୍ୟାପି ଯାଇପାରେ। ତୃତୀୟ କଥା ହେଲା, ଯୁଦ୍ଧ ଯେବେଠୁ ଆରମ୍ଭ ହେଲାଣି ତାର 2-3 ଦିନ ଆଗରୁ ଆପଣଙ୍କର ମନେ ଥିବ ଯେ ଟ୍ରମ୍ପଙ୍କର ଯିଏ ଅତି ଘନିଷ୍ଠ ବନ୍ଧୁ, ତାଙ୍କ ପୁଅ, ସିଏ ମଧ୍ୟପ୍ରାଚ୍ୟରେ ରହିକରି ପୁରା କଥାବାର୍ତ୍ତାକୁ ଫ୍ୟାସିଲିଟେଟ୍ କରିବା ପାଇଁ ଉଦ୍ୟମ ଚଳାଉଥିଲେ ଏବଂ ସେ ୟୁଏଇରେ ଆଉ କତାରରେ ବାରମ୍ବାର ସେଠି ବୈଠକମାନ ଆୟୋଜନ କରୁଥିଲେ। ବିଶେଷ କରି କତାର, ସାଉଦି ଆରବ ଏବଂ ୟୁଏଇ, ଇଏ ତିନିଟା ଦେଶ ଗୋଟେ ବ୍ୟାକ୍ ଚ୍ୟାନେଲ ମିଡ଼ିଏଟିଂ କରିବା ପାଇଁ ଆରମ୍ଭରୁ ହିଁ ଉଦ୍ୟମ କରୁଥିଲେ ଏବଂ ଇରାନ ଏମାନଙ୍କ ସହିତ ଲଗାତାର ସମ୍ପର୍କରେ ଥିଲା। ଇରାନର ଯେଉଁ ଡିପ୍ଲୋମାଟ ମାନେ ଥିଲେ, ସେମାନେ ବିଭିନ୍ନ ସ୍ଥାନରେ, ଦୋହାରେ କୁହନ୍ତୁ ବା ଆପଣ ସାଉଦି ଆରବରେ କୁହନ୍ତୁ, ଏମାନେ ବିଭିନ୍ନ ଚ୍ୟାନେଲରେ ଏମାନେ କଥାବାର୍ତ୍ତା କରିବା ପାଇଁ ଟ୍ରମ୍ପ ପ୍ରଶାସନ ସହିତ ଉଦ୍ୟମ ଚଳାଇଥିଲେ, ଯେଉଁଥିରେ ମିଡ଼ିଏଟିଂ କରିଥିଲେ ଟ୍ରମ୍ପଙ୍କର ଯେଉଁ ବନ୍ଧୁଙ୍କର ପୁଅ। ତେଣୁ ଏ ଯେଉଁ କଥାବାର୍ତ୍ତା ପାଇଁ ଉଦ୍ୟମ ଜାରି ରହିଥିଲା, ଯେତେବେଳେ ଇରାନ ରିଟାଲିଏଟରୀ ଆକ୍ସନ୍ କଲା 5ଟା ଦେଶରେ, ସେତେବେଳେ ଏ ଦେଶ ଗୁଡ଼ିକ ବି ତା ଭିତରେ ଅନ୍ତର୍ଭୁକ୍ତ, ଇଏ ସାଉଦି ଆରବକୁ ଛାଡ଼ିଦେଲେ। ତେଣୁ ଏମାନେ ଯଥାଶୀଘ୍ର କିଭଳି ଭାବରେ ଶାନ୍ତି ବୁଝାମଣା ହେବ ସେ ଦିଗରେ ଉଦ୍ୟମ କରିବା ଆରମ୍ଭ କଲେ ଏବଂ ଯାହାର ଫଳ ହେଲା ବର୍ତ୍ତମାନ ସିଜ୍ ଫାୟାର। ଏବଂ ଏଇ ଯେଉଁ ସିଜ୍ ଫାୟାର କରାଗଲା, ଏଥିରେ ସମସ୍ତଙ୍କର ସ୍ୱାର୍ଥ ନିହିତ ଥିଲା। ବିନା ସ୍ୱାର୍ଥରେ କିଛି ହୁଏ ନାହିଁ ରାଜନୀତିରେ ଆଉ ଯୁଦ୍ଧରେ। ତେଣୁ ଏଥିରେ ସ୍ୱାର୍ଥ ଇରାନର ଏହା ଥିଲା ଯେ ଇରାନ ନିଜର ନ୍ୟୁକ୍ଲିୟର ସାଇଟ୍କୁ ବା ନ୍ୟୁକ୍ଲିୟର ଯେଉଁ ଆର୍ସେନାଲ ରହିଛି, ନ୍ୟୁକ୍ଲିୟର ଯେଉଁ ଏନରିଚ୍ଡ ୟୁରାନିୟମ ରହିଛି, ତାକୁ କେମିତି ପ୍ରୋଟେକ୍ସନ୍ ଦେବାକୁ ଚାହୁଁଥିଲା, ନିଜ ଦେଶରେ ଅଧିକ କ୍ଷୟକ୍ଷତି କରିବା ପାଇଁ ଚାହୁଁନଥିଲା। ଅନ୍ୟପକ୍ଷରେ ଇସ୍ରାଏଲ ଯେତିକି ଆଟାକ୍ କରିବା କଥା ସେ ଅଲରେଡ଼ି କରିସାରିଥିଲା, ତା ପାଖରେ ଅଧିକ ଆଉ କିଛି କରିବା ପାଇଁ ମାନେ ପ୍ଲାନିଂ ନଥିଲା, କାରଣ ଇରାନର ଟପ୍ କମାଣ୍ଡରମାନଙ୍କୁ ସେ ମାରିସାରିଛି, ଟପ୍ ବୈଜ୍ଞାନିକମାନଙ୍କୁ ମାରିସାରିଛି ଏବଂ ଟପ୍ ନ୍ୟୁକ୍ଲିୟର ସାଇଟ୍ରେ ସେ ଆଟାକ୍ କରିସାରିଛି। ଅନ୍ୟପକ୍ଷରେ ଆମେରିକା ମଧ୍ୟ ଇରାନକୁ ଏବଂ ଇସ୍ରାଏଲକୁ ଗୋଟେ ନାଲି ଆଖି ଦେଖାଇବା କଥା ତାହା ମଧ୍ୟ ଦେଖାଇ ସାରିଛି। ତେଣୁ ଉଭୟ ତିନିଟା ପାର୍ଟି ଏଥିରେ ସମସ୍ତେ ୱିନ୍ ୱିନ୍ ସିଚୁଏସନ୍ରେ ଥିଲେ ଏବଂ ଅଧିକ ଯୁଦ୍ଧ ହୋଇଥିଲେ ଏମାନଙ୍କର କାହାର କିଛି ଲାଭ ହୋଇନଥାନ୍ତା, ଯେ ସମସ୍ତେ ନିଜ ନିଜ ଗୋଲରେ ପହଞ୍ଚି ସାରିଥିଲେ। କିନ୍ତୁ ଅନ୍ୟ ଯେଉଁ ଦେଶଗୁଡ଼ିକ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ ଆଟାକ୍ର ବା ଯୁଦ୍ଧର ପରିସୀମା ଭିତରକୁ ଆସିସାରିଥିଲେ। ତେଣୁ ସେଥିପାଇଁ ଗୋଟେ ବ୍ୟାକ୍ ଚ୍ୟାନେଲ୍ ଯେଉଁ ଉଦ୍ୟମ ଚାଲିଥିଲା, ସେଇ ବ୍ୟାକ୍ ଚ୍ୟାନେଲ୍ ଉଦ୍ୟମରେ ଇଏ ସଫଳ ହୋଇଛି ଏବଂ ଯାହାକୁ ଟ୍ରମ୍ପ ଘୋଷଣା କଲେ ଏବଂ ଯେଉଁ ଫର୍ମୁଲା ଆପଣ ଯେମିତି ସୂଚନା ଦେଲେ ଯେ ପ୍ରଥମେ ଇରାନ ଆଟାକ୍ ବନ୍ଦ କରିବ, ତାର 12 ଘଣ୍ଟା, ତାର 6 ଘଣ୍ଟା ପରେ ପୁଣି ଇସ୍ରାଏଲ ଆଟାକ୍ ବନ୍ଦ କରିବ, ପୁଣି 24 ଘଣ୍ଟା ପରେ ଯଦି କିଛି ଆଟାକ୍ ନ ହୁଏ ତାହେଲେ ଏ ଅସ୍ତ୍ରବିରତି ବୋଲି ଧରି ନିଆଯିବ ଏବଂ ତାହା ଧୀରେ ଧୀରେ ସଫଳ ହେଉଛି। ଯଦିଓ ମଝିରେ ଇସ୍ରାଏଲ କିଛି ବୋମା ମାଡ଼ କରିଛି ବା ଇରାନ କିଛି ମିସାଇଲ ମାଡ଼ କରିଛି, ତାକୁ ନେଇକି ଟ୍ରମ୍ପ ବିରକ୍ତ ହୋଇଥିଲେ ଏବଂ ଟ୍ରମ୍ପ ମଧ୍ୟ କହିଛନ୍ତି ଯେ ନିଜର ଫାଇଟର ଜେଟ୍ ମାନଙ୍କୁ ପଛକୁ ଫେରାଇ ଆଣ ଏବଂ କୌଣସି ପ୍ରକାର ଭାୟୋଲେସନ୍ କର ନାହିଁ, ଯେଉଁଥିପାଇଁ ଟ୍ରମ୍ପଙ୍କର ମାନେ ଗୋଟେ ଏମିତି ରୂପ ଦେଖିବାକୁ ମିଳିଥିଲା ଯେଉଁଥିରେ ସେ ସ୍ଲାଙ୍ଗ ମଧ୍ୟ ବ୍ୟବହାର କରିଥିଲେ, ଆପଣ ଜାଣିଛନ୍ତି, ଏବଂ ଇସ୍ରାଏଲକୁ ସେ କଡ଼ା ଚେତାବନୀ ଦେଇଥିଲେ ଏବଂ ଯାହାକୁ ଇସ୍ରାଏଲ ଏବେ ମାନି ନେଇଛି। ଇସ୍ରାଏଲ ଆଉ କୌଣସି ଆକ୍ରମଣ କରୁନାହିଁ, ଇରାନ ପକ୍ଷରୁ ବି ଆକ୍ରମଣ ବନ୍ଦ ରହିଛି। ଏବଂ ଖାଲି ସେତିକି ନୁହେଁ, ଇସ୍ରାଏଲର ଯିଏ ପ୍ରତିରକ୍ଷା ମନ୍ତ୍ରୀ ଅଛନ୍ତି ସେ ଆମେରିକାର ପ୍ରତିରକ୍ଷା ସଚିବଙ୍କୁ ଧନ୍ୟବାଦ ଦେଇଛନ୍ତି, ଟ୍ରମ୍ପ ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି ତାଙ୍କର ସାଥ ଦେବା ପାଇଁ। ଅର୍ଥାତ୍ ତିନିଟା ଯାକ ପକ୍ଷ ବର୍ତ୍ତମାନ ମାନେ ଅସ୍ତ୍ର ବିରତିକୁ ମାନି ନେଇଥିବା ଜଣାପଡ଼ୁଛି, କେହି ଆଉ ଆଟାକ୍ କରୁନାହାନ୍ତି।
ଓକେ, ମୋଟାମୋଟି ଭାବରେ ଶାନ୍ତି ଫେରୁଛି ମଧ୍ୟପ୍ରାଚ୍ୟରେ। ଆମେରିକାର ହସ୍ତକ୍ଷେପ ଏବଂ ଟ୍ରମ୍ପଙ୍କର ଘୋଷଣା ପରେ ହୁଏତ ଉଭୟ ପକ୍ଷ ଯଦିଓ କିଛି କିଛି ମାତ୍ରାରେ ଆକ୍ରମଣ କରୁଛନ୍ତି, କିନ୍ତୁ ଧୀରେ ଧୀରେ ଅସ୍ତ୍ରବିରତି ଆଡ଼କୁ ଯାଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ। ଆଜି ଶ୍ରୀଜୀଉଙ୍କର ବନକ ଲାଗି ନୀତି। 2 ଦିନ ଧରି ମହାବନକ ଲାଗି ଶ୍ରୀମୁଖ ଶୃଙ୍ଗାର ହେବ। ସେପଟେ ଆଉ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଛି। ଏଥିପାଇଁ ଚଳଚଞ୍ଚଳ ଶ୍ରୀକ୍ଷେତ୍ର। ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ହୋଇଛି ସ୍ୱତନ୍ତ୍ର ଟିମ୍। ପହଣ୍ଡି କଡ଼ନ ନିୟନ୍ତ୍ରିତ କରିବାକୁ ଟିମ୍ ଗଠନ ହୋଇଛି। ପୋଲିସ ବିଭାଗର ବ୍ୟବସ୍ଥା ଓ ଆଇନ ଶୃଙ୍ଖଳା ଆଦିକୁ ନେଇ ଡିଜିପି କରିଛନ୍ତି ଶେଷ ସମୀକ୍ଷା ବୈଠକ। ଅପରାଧ ଷଡ଼ଯନ୍ତ୍ର ନିରୋଧୀ ବା anti sabotage squad, anti terrorist squad ସହିତ ଆଣ୍ଟି ଡ୍ରୋନ୍ ସିଷ୍ଟମ ରଥଯାତ୍ରା ବେଳେ ଲାଗୁ କରାଯିବ।
ରଥଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ପ୍ରଶାସନିକ ସ୍ତରରେ ହୋଇଛି ସ୍ୱତନ୍ତ୍ର ଟିମ୍। ରଥଯାତ୍ରାରେ ରଥ ଶୋଧ ଏବଂ ରଥ ଟଣାକୁ ଶୃଙ୍ଖଳିତ କରିବା ପାଇଁ ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ। ପହଣ୍ଡି କଡ଼।